ଭାଙ୍ଗି ଯାଇଛି ସଂଯୁକ୍ତାଙ୍କ ସ୍ୱପ୍ନର ଭବିଷ୍ୟତ। କିଛି ଦିନ ତଳେ ବିବାହ କରିଥିବା ସଂଯୁକ୍ତା ଦିଗଲ ନିର୍ବାଚନୀ ଦାୟିତ୍ୱରେ ମୁତୟନ ହୋଇଥିବା ବେଳେ ନକ୍ସଲ ଖେଳିଛନ୍ତି ରକ୍ତର ହୋଲି। କନ୍ଧମାଳରେ ପୋଲିଂ ସୁପରଭାଇଜର ଭାବେ ନିଯୁକ୍ତ ହୋଇଥିବା ସଂଯୁକ୍ତା ମାଓବାଦୀଙ୍କ ଗୁଳିର ଶିକାର ହେବା ପରେ ବର୍ତ୍ତମାନ ଭାଙ୍ଗି ପଡ଼ିଛି ତାଙ୍କ ପରିବାର।
କୋହ ସମ୍ଭାଳି ପାରୁନାହାନ୍ତି ସଂଯୁକ୍ତାଙ୍କ ସ୍ୱାମୀ। ବୁକୁ ଫଟା ଚିତ୍କାର। ଚିତ୍କାର ହେବା ବି ସ୍ୱାଭାବିକ, କାହିଁକିନା ଘରର ଏକମାତ୍ର ରୋଜଗାରିଆ ଥିଲେ ସଂଯୁକ୍ତା। ବାହାଘରର ସେହି ପୁରୁଣା ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦିବା ହିଁ ସାର ହୋଇଛି। ପାଖରେ ସଂଯୁକ୍ତା ନାହିଁ ସତ, ରହିଯାଇଛି ସେହି ଅଫେରା ଦିନର ଅଭୁଲା ସ୍ମୃତି।
2015 ଆଜି ସୁଦ୍ଧା 4 ବର୍ଷ ହେଇଥାନ୍ତା। ଏଇ 17 ଏପ୍ରିଲ 17କୁ ତା ଗର୍ଭର ବି ଗର୍ଭର 3-4 ମାସ ରହିଥିଲା। ସିଏ ମୋ ସ୍ତ୍ରୀ ତ ଚାଲିଗଲା, ତା ସହିତ ମୋର ସନ୍ତାନ କି ସନ୍ତତି ହେଇଥାନ୍ତା, ସିଏ ବି ଗଲା।
ଆଉ ଏ ଦୃଶ୍ୟ ହେଉଛି ଫିରିଙ୍ଗିଆ ବ୍ଲକ ଲଦାପଦର ଗାଁର, ଯେତେବେଳେ ସଂଯୁକ୍ତାଙ୍କ ମର ଶରୀରକୁ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯାଉଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଝିଅର କଥାକୁ ମନେ ପକାଇ କୋହ ସମ୍ଭାଳି ପାରୁନି ମା।
ବଡ଼ ପୁଅ ବାହା ହେଇଥିଲା, ତାପରେ ସାନ ପୁଅକୁ ବାହା କରିଦେଲୁ। ଗୁଣ ହଁ ସଂଯୁକ୍ତାକୁ ଜିମେନ୍ଦ୍ର ବାହା ହେଇଥିଲା, 4 ବର୍ଷ କାଲିଠୁ ହେଲା। ମୋ ଗୁଣମନ୍ତୀ ଝିଅ କାଲିଠୁ ଚାଲିଗଲା। ତାପରେ ଯିଏ ଝିଅ ଚାକିରି କରୁଥିଲା, ତା ଦ୍ୱାରା ଆମେ ଚଳିତ ଥିଲୁ।
ଲଦାପଦର ଗାଁ ମଶାଣିରେ ଗାତ ଖୋଳାଯାଇ ସଂଯୁକ୍ତାଙ୍କର ସେଇଠାରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ହେଲେ ନିଜ ଆଖିରେ ସ୍ତ୍ରୀକୁ ବିଦାୟ ଦେବାର ଏ ଦୃଶ୍ୟ ଥିଲା ବେଶ ଭାବବିହ୍ୱଳ।
ସିଏ ତ ଡ୍ୟୁଟିରେ ଥିଲା, ସେ ଇଲେକ୍ସନ ଡ୍ୟୁଟିରେ ଥିଲା। ଆମେ ଯିବା ପର୍ଯ୍ୟନ୍ତ ହେଲେ ସେଠି ଜଗିଲେ ନାହିଁ, କିଛି ନାହିଁ। କୁକୁର ବିଲେଇକୁ ଯେମିତି ଫୋପଡ଼ା ଯାଏ, ସେମିତି ସେଇଠି ମେଡିକାଲରେ ଫୋପାଡ଼ି ଦେଇକି ସବୁ ଯାଇଥିଲେ।
23 ବର୍ଷୀୟ ସଂଯୁକ୍ତା ଦିଗାଲ ପଞ୍ଚାୟତ ଜିଆର୍ଏସ୍ ଭାବେ କାମ କରୁଥିଲେ। ପୋଲିଂ ସୁପରଭାଇଜିଂ ଟିମ୍ରେ ସାମିଲ ଥିବା ସଂଯୁକ୍ତା ଗଣତନ୍ତ୍ରର ନେଇଥିଲେ ଗୁରୁ ଦାୟିତ୍ୱ। 3-4 ମାସର ଗର୍ଭବତୀ ଥିବା ସଂଯୁକ୍ତା ବୁଥକୁ ବୁଥ ବୁଲି ନିର୍ବାଚନର ପ୍ରସ୍ତୁତି ଦେଖୁଥିବା ବେଳେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଗୋଚପଡ଼ା ଥାନା କୋଇଲିମାଣ୍ଡୁ ନିକଟରେ ପୋଲିଂ ସୁପରଭାଇଜିଂ ଗାଡ଼ି ଉପରକୁ ମାଓବାଦୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ ସଂଯୁକ୍ତା ଦିଗାଲ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।